ବିଦା ହେଲେ ୩ ଜଣ ସରକାରୀ କର୍ମଚାରୀ, ନିଲମ୍ବନ କରିଛନ୍ତି ରାଜସ୍ୱ କମିଶନ। ପଟାଙ୍ଗୀ ଉପନିବନ୍ଧକରେ ୪ କୋଟି ଟଙ୍କାର ଷ୍ଟାମ୍ପ ଡ୍ୟୁଜ୍ ଡିପୋଜିଟ୍ କରାଯାଇନଥିବାରୁ ତହସିଲଦାର ହରିପଦ ମଣ୍ଡଳ, ଅତିରିକ୍ତ ତହସିଲଦାର ମହାଦେବ ଭତ୍ରା ଏବଂ ପୂର୍ବତନ ତହସିଲଦାର ଅରୁଣ କୁମାର ଖଣ୍ଡା ନିଲମ୍ବିତ ହୋଇଛନ୍ତି। ଗତ ୨୦୧୭ରୁ ଏହି ୩ ଜଣ ସରକାରୀ କର୍ମଚାରୀ ପ୍ରାୟ ୪ କୋଟି ଟଙ୍କାର ଷ୍ଟାମ୍ପ ଡ୍ୟୁଜ୍ ଡିପୋଜିଟ୍ କରିନଥିଲେ। ପଟାଙ୍ଗୀ ତହସିଲରେ ଥିବା ଉପରେଜିଷ୍ଟ୍ରେସନ କାର୍ଯ୍ୟାଳୟରେ ବ୍ୟାପକ ଅନିୟମିତତା ତଥା ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ କାର୍ଯ୍ୟରତ ଅରୁଣ କୁମାର ଖଣ୍ଡ ଏବଂ ଅତିରିକ୍ତ ତହସିଲଦାର ମହାଦେବ ଭତ୍ରାଙ୍କୁ ନିଲମ୍ବିତ କରାଯାଇଥିବା ଜଣାଯାଇଛି। ତେବେ ଆର୍ଥିକ ଅନିୟମିତତାରେ ଲିପ୍ତ ଥିବା ଅଭିଯୋଗର ପ୍ରମାଣ ମିଳିବା ପରେ ସରକାରଙ୍କ ଅନୁମୋଦନ କ୍ରମେ ରାଜସ୍ୱ ଓ ବିପର୍ଯ୍ୟୟ ପକ୍ଷରୁ ୩ ଜଣ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ପୂର୍ବତନ ତହସିଲଦାର ଅରୁଣ କୁମାର ଖଣ୍ଡାଙ୍କ ସମୟରୁ ଜମିଜମା ପଞ୍ଜୀକରଣରେ ଆର୍ଥିକ ଅନିୟମିତତା ରହିଆସୁଥିବା ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟରେ ଜଣାପଡ଼ିଛି। ତାପରେ ସମ୍ପୃକ୍ତ କାର୍ଯ୍ୟାଳୟରେ କାର୍ଯ୍ୟରତ ପୂର୍ବତନ କୋଷାଧ୍ୟକ୍ଷ ସୁଧୀରକାନ୍ତ ସାହୁଙ୍କୁ ଗତ ଏକ ମାସ ପୂର୍ବରୁ ମଧ୍ୟ ନିଲମ୍ବିତ କରାଯାଇଥିଲା। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।